ଆମର ଏ ବର୍ଷର ବଜେଟରେ ଗୋଟେ ହାଇଲାଇଟ୍ ହେଲା ଏ ଲକ୍ଷ୍ମୀ ଯୋଜନା, ଯେ କୁହାହେଉଛି କି ସବୁ first and last mile connectivity ଯେମିତି ହେବ, ଆଉ ସେରେ ବିଭିନ୍ନ ମାଧ୍ୟମରେ ଆମେ କେମିତି ପ୍ରତି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ ଆରେଞ୍ଜମେଣ୍ଟ କରିପାରିବା, ଯେରେ ସେମାନେ ସୁବିଧାରେ ତାଙ୍କର ନିଜର କାମ କରିବା ପାଇଁ ହେବ। ସେ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟର ତୟାରୀ ଚାଲିଛି। ସେଇଟା ହେଲେ ଆମେ ସେ ବେସିସ୍ରେ ଆମେ କେତେ ସେ ପାଇଁ ଆଡ଼ିସନାଲ୍ ବସେସ୍ ଅଗମେଣ୍ଟ ହେବ ୟା ଯେଉଁ ଯେଉଁ ଅନସର୍ଭଡ ଏରିଆ ଅଛି ତାକୁ କେମିତି ଆମେ କଭର କରିବା, ସେ ଦିଗରେ କାମ।
ଏଇଟା OSRTC ଦାୟିତ୍ୱ ନେବ?
ହଁ, ମେନ୍ ସେରେ ରୋଲ୍, ମୁଖ୍ୟ ପାତ୍ର ସେରେ OSRTC ରହିବ, କାହିଁକି ସେ ସରକାରୀ ସଂସ୍ଥା ଭିତରେ ଅଛି। କିନ୍ତୁ ସେରେ ବିଭିନ୍ନ PPP mode ହେଉ କି ବିଭିନ୍ନ ଟାଇପ୍ର ଲିଜିଂ ମଡେଲ ହେଉ କି ଯେକୌଣସି ଭଲ ରେଭିନ୍ୟୁ ମଡେଲ୍ସ ଅଛି, ତାକୁ ଆମେ ବ୍ୟବହାର କରିବୁ। ଯେମିତି ଦୂର ଅଞ୍ଚଳରେ ଯେ ଜାଗାରେ ରେଭିନ୍ୟୁର ବେଶୀ ନାହିଁ, ସେଇଠି ସରକାର ତରଫରୁ VGF ୟା ଭାଇବିଲିଟି ଗ୍ୟାପ୍ ଦିଆହେବ। ଯେ ଜାଗାରେ ଭଲ କମର୍ସିଆଲ ଅଛି, ସେଇଠି ସେମାନେ ରେଭିନ୍ୟୁ ଅର୍ନ କରିବେ।